ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମଡ୍ୟୁଲଟା ଟିକେ ଅଲଗା ଅଛି, କାରଣ ଜେନେରାଲି ଆପଣମାନେ ହୋଟେଲରେ ଖାଇବାକୁ ଯାଉଛନ୍ତି, କେତେବେଳେ ସାଙ୍ଗମାନଙ୍କ ସାଙ୍ଗେ କିଛି ଡିସ୍କସନ୍ କରୁଛନ୍ତି। ଜେନେରାଲି ଗାଇସ୍, ଡିସ୍କସ୍ କଲାବେଳେ ଆମେ କହୁଛୁ, "ଏ ଏଇଟା ମୋ ଟର୍ନ, ତୋର ସରିଗଲା। ଏ ତୁ ଲାଷ୍ଟ ଟାଇମ୍ ପେମେଣ୍ଟ ଦେଇଥିଲୁ, ଏଇଟା ମୋ ଟର୍ନ, ମୁଁ ପେମେଣ୍ଟ ଦେବି। ତୁ କହିସାରିଲୁଣି ତୋର ଯାହା କହିବା କଥା, it's my turn, it's my turn, it's my turn." ତାରି ଉପରେ ଆଜି ଚାପ୍ଟର ରହିଛି। ମାନେ କ'ଣ? ଏଇଟା ମୋର ଟର୍ନ, ମାନେ ତୋର କାମ ସରିଗଲା, ଏଣିକି ମୋ ଉପରେ ସମସ୍ତେ ଫୋକସ୍ କର, ଏଣିକି ମୁଁ କହିବି। ସେଇ ଜିନିଷଟା ଉପରେ ଆଜି ଗାଇଜ ମୁଁ ଯୋଉ ମଡ୍ୟୁଲଟି ତିଆରି କରିଛି, ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିବ। କେମିତି କ'ଣ କୁହାହଉଛି, କେମିତି କ୍ୱେଶ୍ଚିନ୍ ଆନ୍ସର କ୍ରିଏଟ୍ କରାହଉଛି, ପ୍ରପରଲି ଦେଖିଲେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ବୁଝିପାରିବେ। ଆଉ it's ମାଇ ଟର୍ନଟା ଆପଣ ଓଡ଼ିଆରେ କହିବେ, "ଏ ଏଇଟା ମୋ ଟର୍ନ, ମୁଁ ପେମେଣ୍ଟ ଦେବି। ଏ ଏଇଟା ମୋ ଟର୍ନ।" ଆପଣ ଏଇଟା ଓଡ଼ିଆରେ କହିଦେଉଛନ୍ତି, ଇଂରାଜୀରେ କେମିତି କହିବେ ଆଜି ଶିଖନ୍ତୁ। ନିଶ୍ଚିତ ଗାଇଜ, ଆପଣଙ୍କର ଏଇଟା ପ୍ରାକ୍ଟିକାଲି ବହୁତ ବ୍ୟବହାର ହବ। ଚାଲନ୍ତୁ ଗାଇଜ, ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ଶିଖିବା। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ କହୁଛନ୍ତି ଏଇଟା ମୋ ଟର୍ନ, ଦ ଏକ୍ଜାକ୍ଟ ସେନ୍ସ ହବ "It's my turn." ତାପରେ ଟୁ, ଟୁ ପରେ ଆପଣ ଯାହା ବସେଇବେ ବସାନ୍ତୁ। ତାମାନେ ଆଜିର ଆମର ଯୋଉ ଏକ୍ସପ୍ରେସନଟା ଅଛି, "It's my turn to pay the bill, to speak." ଆପଣମାନେ ମାନେ ଫର ଏକ୍ଜାମ୍ପଲ ସାଙ୍ଗମାନେ ହୋଟେଲ ଯାଇଛନ୍ତି, ପ୍ରତ୍ୟେକ ମାସରେ କ'ଣ ହପ୍ତାହକୁ ବି ଥରେ ଆପଣମାନେ ଯାଆନ୍ତି। ତ କ'ଣ ଭାଗ ହେଇକିନା ଆମେ ଏଇଟା ମୁଁ ଏଥର ଦଉଛି, ତୁ ଆରଥର ଦବୁ। ତ ଯେତେବେଳେ ଗୋଟେ ପିଲା ଅଲରେଡି ଦେଇ ଦେଇଛି, ତ ଆପଣ କାହିଁ ତା ସବୁବେଳେ ଖାଇବେ? ଆପଣ ବି ଆଉ ତାର ମାନେ ଭାଗ ହବାକୁ ଚାହୁଁନା, ଆପଣ ଚାହୁଁନାହାନ୍ତି ତାର ଋଣୀ ହେବେ। ତ ଆପଣ କହୁଛନ୍ତି, "ଏଇ last time you paid, so it's my turn to pay the bill." Bill ଦେବାର ଏଇଟା ମୋ ଟର୍ନ। କ'ଣ ଲାଗେ? It's my turn. ମନେକର ଆପଣମାନେ ତିନି ଚାରି ଜଣ ଡିସ୍କସନ କରୁଛନ୍ତି, ଏ ଜଣ ଉପରେ ଜଣେ କହିବ, ତ ଜଣେ ଅଲରେଡି କହିସାରିଲେଣି, "ଏଇ ନା, it's my turn to speak, don't disturb, it's my turn to speak." ସାଙ୍ଗମାନେ ଡିସ୍କସନ କଲେ, ଏଇଟା ମୋ ଟର୍ନ, ମୁଁ କହିବି, ତମମାନେ ସବୁ ଶୁଣ, it's my turn to speak. ସେମିତି ଆମେ କହିଲୁ "It's my turn." ସାଙ୍ଗମାନେ ଏକାଠି ରହୁଛନ୍ତି, ଆପଣ ରାନ୍ଧୁଛନ୍ତି, "ଆରେ ୟାର, yesterday you cooked, so it's my turn to cook. It's my turn to cook. It's my turn to speak. It's my turn to tell. It's my turn to go to the market." ତୁ ଲାଷ୍ଟ ଟାଇମ୍ ମାର୍କେଟ ଯାଇଥିଲୁ, ମୁଁ ଆଜି ମାର୍କେଟ ଯିବି। ଭାଇ ଭଉଣୀ ଭିତରେ ଝଗଡ଼ା ଯା, ତୁ ଲାଷ୍ଟ ଟାଇମ୍ ଯାଇଥିଲୁ, ମୁଁ ଏଥର ଯିବି, ଏଇଟା ମୋ ଟର୍ନ। ତା ମାନେ କଣ? ତା ମାନେ ଜଣକ ପରେ ଯୋଉ ଜଣେ କହନ୍ତି, ସେଇଟାକୁ ଆମେ ଏକ୍ସପ୍ରେସନଟା କହୁଛୁ "It's my turn." ଏଇଟାକୁ ଯଦି କ୍ୱେଶ୍ଚିନ୍ କରିଦବା, ହେ ତୋର ଏଇଲା ଟର୍ନ କି ରାନ୍ଧିବାର? Is it your turn to pay the bill? Last time ମୁଁ ପେମେଣ୍ଟ କରିଥିଲି, ତା ପୂର୍ବ ଥର ସେ ପେମେଣ୍ଟ କରିଥିଲା, ଏଇଟା ତୋ ଟର୍ନ ନା ପେମେଣ୍ଟ କରିବାର? Is it your turn to pay the bill? ହଁ ବା, ଏଇଟା ମୋ turn. Yes, it's my turn to pay the bill. ହଁ, ଏଇଟା ମୋ ଟର୍ନ ବିଲ୍ ଦେବାର। ନା ନା, ଏଇଟା ମୋ ଟର୍ନ ନୁହଁ। No, it's not my turn to pay the bill. ଏଇଟା ମୋ ଟର୍ନ ନୁହଁ। Is it your turn to cook food today? No, it's not my turn to cook food. ତିନି ଚାରି ଜଣ ସାଙ୍ଗ ରହୁଛନ୍ତି, ଜଣ ପରେ ଜଣ ସବୁ ରୋଷେଇ କରନ୍ତି କି? କାଲି ସେ ରୋଷେଇ କରିତା, ତା ପୂର୍ବ ଦିନ ସେ ରୋଷେଇ କରିତା, ଏଇଟା ତୋର ଟର୍ନ ନା ରୋଷେଇ କରିବା? ନା ନା, ମୋର ଆଜି ନାହିଁ, ମୋର କାଲି ଅଛି। No, it's not my turn to cook food. Is it your turn to go to market? ଏଇଟା ତୋ ଟର୍ନ ନା ମାର୍କେଟ ଯିବାର? Is it your turn to clean the room? ସାଙ୍ଗମାନେ ଏକାଠି ରୁମରେ ରହିଲା, ଆପଣ ମାନେ ଏ ଭାଇ ମାନେ ସମସ୍ତଙ୍କୁ ଡିଭାଇଡ କରାହେଲା, ଆଜି ମୁଁ ଯଦି ମାରୁଛି, କାଲି ତୁ ମାରିବୁ ଝାଡୁ, ତାପରଦିନ ସିଏ ଝାଡୁ ମାରିବ, ତାପରଦିନ ସିଏ ଝାଡୁ ମାରିବ। ହଠାତ୍ ଗୋଟେ ଦିନ ଦେଖିଲା ବେଳକୁ ଘର ଝାଡୁ ମରାଇନି। ଏ ତୋ ଟର୍ନ ଥିଲା ନା? ନା ତମେ କହୁଛ ସାଙ୍ଗକୁ, ଏଇଟା ତୋ ଟର୍ନ ଥିଲା ନା ଝାଡୁ ମାରିବାର? Is it your turn to sweep the room, sweep the floor? Sweep ମାନେ ଝାଡୁ ମାରିବା। ସେ କହିପାରେ, ହଁ, ମୋ କଣ ଥିଲା, yes, it's my turn to sweep the floor. No, no, it's not my turn to sweep the floor, it's Sandeep turn. ଏଟା ସନ୍ଦୀପର ଟର୍ନ ଥିଲା। ତା ମାନେ କଣ ଜାଣିପାରୁଛନ୍ତି କ୍ୱେଶ୍ଚିନ୍ କେମିତି ତିଆରି ହଉଛି? ସେମିତି is it your turn to do the work? ଅଫିସରେ ଆପଣମାନେ କାମ କରୁଛନ୍ତି, ଜଣଙ୍କ ପରେ ଜଣେ ମାନେ ଟିକେ ଡେରି ଯାଏ କାମ କରି କାମ କମ୍ପ୍ଲିଟ କରୁଛନ୍ତି। ହଠାତ୍ ଦେଖିଲା ବେଳକୁ ଆଜି ସମସ୍ତେ କଣ ବେଗ ବସ୍ତାନି ଧରି ବାହାରିଲେଣି। ଆରେ ସମସ୍ତେ କଣ ବାହାରିଲେଣି, ବେଗ ବସ୍ତାନି ଦେଇ ଘରକୁ ଯିବ। ଚେକ୍ ତ କରିଦେଲେ କାହାର କୋଉ ଡେଟ୍ ଦିଆହେଇଥିଲା କାମ କରିବ। ଆରେ Is it your turn to work late in the office? No, it's not my turn. It's Saroj's turn to work late, but he's absent today. କହିଦେଲି। Is it your turn to finish the job? Is it your turn to clean the utensils? ଆପଣମାନେ ବାସନ କିଏ ମାଜିବ, ହଷ୍ଟେଲରେ ଗୋଟେ ଭାଗ ହେଇଥାଏ, ମୁଁ ଆଜି ମାଜିବି, ତୁ କାଲି ମାଜିବୁ, ତାପରେ ସିଏ ମାଜିବ। ତ is it your turn to clean the utensils? Is it your turn to fill the water bottles? Is it your turn? ବୁଝିପାରିଲେ କନସେପ୍ଟ? ଚାଲନ୍ତୁ, ଏଇ ଚାପ୍ଟରରୁ ଗୋଟେ ଛୋଟ କନଭରସେସନ କରିବା। ଆପଣମାନେ ପ୍ରପରଲି ଅବଜର୍ଭ କରନ୍ତୁ, ନିଶ୍ଚିତ ଗାଇଜ ଆପଣମାନେ ପରଫେକ୍ଟଲି ବୁଝିପାରିବେ। ଚାଲ guys. Good morning. Good morning. Is it your turn to pay the bill? Yes, it's my turn to pay the bill. Is it your turn to cook food? Yes, it's my turn to cook food. Is it your turn to go to the market? No, it's not my turn to go to market. Is it your turn to speak? Yes, it's my turn to speak English. Is it your turn to drive car? Yes, it's my turn to drive car. Is it your turn to stay late? No, it's not my turn to stay late. Is it your turn to clean the room? Yes, it's my turn to clean the room. Is it your turn to wash the utensils? Yes, it's my turn to wash the utensils. Is it your turn to sweep the floor? Yes, it's my turn to sweep the floor. Nice to talk with you. See you tomorrow. Bye bye. Bye bye. ନମସ୍କାର, ନମସ୍କାର। ଏଇଟା ଆପଣଙ୍କ ଟର୍ନ କି ବିଲ୍ ପେମେଣ୍ଟ କରିବା ପାଇଁ? ହଁ, ଏଇଟା ମୋ ଟର୍ନ ବିଲ୍ ପେମେଣ୍ଟ କରିବା ପାଇଁ। ଏଇଟା ଆପଣଙ୍କ ଟର୍ନ କି ଖାଇବା ରାନ୍ଧିବା ପାଇଁ? ହଁ, ଏଇଟା ମୋ ଟର୍ନ ରାନ୍ଧିବା ପାଇଁ। ଏଇଟା ଆପଣଙ୍କ ଟର୍ନ କି ମାର୍କେଟ ଯିବା ପାଇଁ? ହଁ, ଏଇଟା ମୋ ଟର୍ନ ମାର୍କେଟ ଯିବା ପାଇଁ। ଏଇଟା ଆପଣଙ୍କ ଟର୍ନ କି କହିବା ପାଇଁ? ହଁ, ଏଇଟା ମୋ ଟର୍ନ ଇଂଲିଶ କହିବା ପାଇଁ। ଏଇଟା ଆପଣଙ୍କ ଟର୍ନ କି କାର ଚଲେଇବା ପାଇଁ? ହଁ, ଏଇଟା ମୋ ଟର୍ନ କାର ଚଲେଇବା ପାଇଁ। ଏଇଟା ଆପଣଙ୍କ ଟର୍ନ କି ଲେଟ୍ ଯାଏ ରହିବା ପାଇଁ? ନା, ଏଇଟା ମୋ ଟର୍ନ ନୁହଁ ଲେଟ୍ ଯାଏ ରହିବାକୁ। ଏଇଟା ଆପଣଙ୍କ ଟର୍ନ କି ଘର ସଫା କରିବା ପାଇଁ? ହଁ, ଏଇଟା ମୋ ଟର୍ନ ଘର ସଫା କରିବା ପାଇଁ। ଏଇଟା ଆପଣଙ୍କ ଟର୍ନ କି ୟୁଟେନ୍ସିଲ୍ସକୁ ସଫା କରିବା ପାଇଁ? ହଁ, ଏଇଟା ମୋ ଟର୍ନ ବାସନ କୁସନ ସଫା କରିବା ପାଇଁ। ଏଇଟା ଆପଣଙ୍କ ଟର୍ନ କି ଫ୍ଲୋରକୁ ଝାଡୁ ମାରିବା ପାଇଁ? ହଁ, ଏଇଟା ମୋ ଟର୍ନ ଫ୍ଲୋରକୁ ସଫା କରିବା ପାଇଁ। ଧନ୍ୟବାଦ, ଧନ୍ୟବାଦ। ଆଜି ମଡ୍ୟୁଲଟା ଟିକେ ଭଲ ଲାଗିଛି, କାହିଁକି ନାଇଁ ମତେ ଭଲ ଲାଗିଲା, କାରଣ ଏଇଟା it's my turn ଆମେ ଗୋଟେ କହୁଛୁ, ତାରି ଉପରେ ଆଜି ମଡ୍ୟୁଲଟି କଲି। ଫାର୍ଷ୍ଟ ବୁଝା ହେଲା, ତାପରେ କନଭରସେସନ ଟିକେ ହେଲା ଇଂଲିଶରେ, ତାପରେ ଓଡ଼ିଆରେ ହେଲା। ଲାଷ୍ଟକୁ ଗାଇଜ ଦେଖନ୍ତୁ ଆଜିର bonus tips. Guys, once in a blue moon ଆ ମାନେ କ'ଣ? ଗୋଟିଏ ଥର ମାନେ ବ୍ଲୁ ମୁନ୍, ମୁନ୍ ମାନେ ଚନ୍ଦ୍ର, ନୀଳଚନ୍ଦ୍ର। ଗୋଟିଏ ଥର ନୀଳଚନ୍ଦ୍ର କେତେବେଳେ ଦେଖାଯାଉଛି? ହଁ, ଚନ୍ଦ୍ର ନୀଳ ତ ଶୁଣିନି, ଆପଣ ଶୁଣିଛନ୍ତି? Once in a blue moon ତ ଶୁଣିଥିବେ ଗାଇଜ। ଆ ମାନେ କ'ଣ guys? These are called idioms. Idioms ମାନେ ହେଉଛି ଓଡ଼ିଆରେ କହିବାକୁ ଗଲେ ସବୁ ରୂଢ଼ି। ୟା ମାନେ କ'ଣ? ଯଦି ଆପଣ କେବେ କ୍ୱଚିତ କିଛି ଜିନିଷ କରୁଛନ୍ତି, ମେନଲି ବର୍ଷକୁ ଥରେ, ମେ ବି 5 ବର୍ଷରେ ଥରେ, କି ମେ ବି ଯୋଉ ଜିନିଷଟା ପୁରା ଯୋଉଟାକୁ ଆପଣ କହୁଛନ୍ତି କି କେବେ କେମିତି କ୍ୱଚିତ ମୁଁ କରେ, ସେଠି ଆପଣ ୟୁଜ କରିବେ expression once in a blue moon. ଯେମିତି once in a blue moon I go to theatre to watch movie. କେବେ କେମିତି କ୍ୱଚିତରେ ମୁଁ ଏ ଫିଲ୍ମ ହଲ୍ ପଳାଏ ମୁଭି ଦେଖିବାକୁ। Once in a blue moon I take mutton. ମଟନଟା କେବେ କେମିତି କ୍ୱଚିତ କେତେବେଳେ କେମିତି ଟିକେ ମଟନ ନିଏ, ନହେଲେ ମୁଁ ମଟନ ଜମା ଖାଏ ନାହିଁ, ମୁଁ ଚିକେନ ଖାଏ। ତା ମାନେ କ'ଣ? କେବେ କ'ଣ, କେବେ କ୍ୱଚିତ ମାନେ ହଠାତ୍ କେତେବେଳେ କେମିତି କରିଦଉଛନ୍ତି, ବଟ୍ ଜେନେରାଲି ଆପଣ କରନ୍ତିନି। ସେ ଜାଗାରେ ଆପଣ କହିବେ କ'ଣ? Once in a blue moon ମାନେ କେବେ କେମିତି, କେବେ କେମିତି, କେବେ କ୍ୱଚିତ ଏଇଟା କରିଦିଏ। ସେ ଜାଗାରେ ଏକ୍ସପ୍ରେସନ କ'ଣ ହେଲା? Once in a blue moon. ବୁଝିହେଲା? Once in a blue moon I go to theatre to watch movies. Once in a blue moon I take mutton. Once in a blue moon I speak to my Mister X, speak to Mister X. Mister X I କେବେ କେମିତି ଉଚିତ କଥାବାର୍ତ୍ତା କରନ୍ତୁ। ଜାଣିଗଲା guys, once in a blue ମୁନ୍ଟା ବଢିଆ ଏକ୍ସପ୍ରେସନଟେ। ଆଜି ଭିଡ଼ିଓ ଦେଖନ୍ତୁ, କଥାରେ କଥାରେ ଆଜି ବଢିଆ ଲାଗିଛି, କାରଣ ମତେ ତ ଭଲ ଲାଗିଲା। ଆଉ ଯଦି ଆପଣ ଭଲ ଲାଗିଛି, ତାହେଲେ ଏକୁଟିଆ ଶିଖିବେନି। ଆମ କଣ୍ଡିସନ ହେଉଛି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ, ଆଉ ଆପଣଙ୍କୁ ନିଶ୍ଚିତ thank you for friends. ଆଉ ମଡ୍ୟୁଲ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ଏକାବେଳେ 28, 29, 37, 38 ଦେଖିଲେ ଆପଣ ମତେ ପାଟି କରିବେ, ଭାଇ ସାର୍ କ'ଣ ପଢୁଛନ୍ତି କିଛି ବୁଝି ହଉନି। ଷ୍ଟେପ୍ ବାଇ ଷ୍ଟେପ୍ ମେଥଡ଼ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଗାଇଜ ଆପଣ thank you ଅନୁଭବ କରୁଥିବେ ଏବଂ ଦେଖିଥାନ୍ତୁ, ନିଜକୁ ଗ୍ରୁମ୍ ଅପ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଆଉ ସ୍ମାଇଲ୍ କରନ୍ତୁ। ରହିଲି ଫ୍ରେଣ୍ଡସ୍, ପୁଣି ଗୋଟେ ମଡ୍ୟୁଲ ଦେଖା ହବ। Till the time,